ସମୁଦି, ଓ ସମୁଦି, ଏ ବେହି ପୁଅ ସମୁଦି ଶୁଣିବ ନା କଣ? ସମୁଦି, ସମୁଦି ନମସ୍କାର।
ନମସ୍କାର। ଗିରିକି ଗିରିକି ତୋର ହବନି ନମସ୍କାର।
ପାଖକୁ ଆସ।
ପାଞ୍ଚ ମହଲା ଘର କରିବ, ସିଢି ମୁଁ ଛୋଟା ସାର ଲୋକ ନା ନାଇଁ। ତୁମେ ଡାକିଲେ କଣ ତମର ଚାଲିଲେ କି?
ଜାଇଲ, ତମେ ଭାରି ଅବାଗିଆ ଲୋକ।
କଣ?
ସଦାବେଳେ ସେ ଚାଲିଗଲେ ଚାଲିଗଲେ କଣ ହଉଛ?
ଆଉ କଣ ପାଇଁ ଡାକିଲ?
ହଁ, କଣ ପାଇଁ ଡାକିଲି?
ହଁ।
ଗୟାତ୍ରୀ ଥରେ ପିଣ୍ଡ ଦାନ ଦିଆହଉଛି, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦିଆହବ। ମତେ ନିମନ୍ତ୍ରଣଟା ଆସିଥିଲା, ମୁଁ କହିଲି ଏକୁଟିଆଟା କାହିଁକି ଯିବି, ମୋ ସମୁଦିକି ନେଇକି।
ଭଲ ହେଲା, ମାଂସ ଫାଂସ ହେଇଥିବ, ଦି ପିସ୍ ଖାଇଦେବି।
ପୁଣି ଅବାଗିଆ କଥା କହିଲ।
କଣ?
ସେସବୁ ହେଇନି, ପିଣ୍ଡ ଦାନ ଦିଆହଉଛି ପରା।
ଯାଇନ?
ହଁ।
ବେଗେ ଯାଇଲ।
ଯିବା ତାହେଲେ। ଆସ ହେ ମୋର ସମୁଦି, ଗୟାତ୍ରୀ ଥକୁ ଯିବା ଭୋଜି ଖାଇ। ସମୁଦିଏ
କଣ କିଏ?
ସର୍ବେ ଗଲେଣି ପଳାଇ।
ଗଲେ ପଳାଇ।
ହଁ।
କିଏ କିଏ ଗଲେ କି?
ହଟକଟ ବାଇ ଧର ହରି କର ସୋମନାଥ ମିଶର। ସମୁଦିଏ ହେଲେଣି ଅଧ ବାଟ। ହଁ।
କଟ ବାଇ ଧର ଗଲେ।
ହଁ।
ଆଉ କିଏ କିଏ କଣ?
ଆଉ ଜଣେ ଯିବେ, ମାଧବ ଭାଇ।
ହଁ।
ମାଧବ ଭାଇ ନାସି ଆମ ଦଣ୍ଡ ଦ୍ୱାରେ ଅଛନ୍ତି ବସି। ସମୁଦିଏ ଯିବେ ଆମ୍ଭ ସଙ୍ଗେ ମିଶି।
କହୁନ।
ସମୁଦି, ମାରକଣ୍ଡ ରାୟଗୁରୁକୁ ଚିହ୍ନିଛ?
ମୋ ବେଚ ଲୋକ।
ସେ ବୁଢା କଣ କରୁଛି କହିଲ?
କଣ?
ପାଚିଲା କଦଳୀ ଗଛରେ ଚଢିକି ପାଚିଲା କଦଳୀ ଖାଉଥିଲା।
ଖାଉ।
ପଡିକି ତା ଗୋଡ ହାତ ଗୁଣ୍ଡ, ମରୁ ମରୁ ବଞ୍ଚିଛି, ସିଏ ବି ପଳେଇଛି।
ସେ ଶଳାଟି ଏଡେ ଟାଣୁଆ ଗଛ କାଇଁ ଧରିଲା?
କେଜାଣି। ମାରକଣ୍ଡ ରାୟ ଗୁରୁ ସେ ବୁଢା ବଞ୍ଚିଛି ଯେ ମରୁ ମରୁ। ସମୁଦିଏ ଗଲେଣି ସେ କେତେ।
ବୋଲୋ।
ସମୁଦି, ସେ କେଉଁଠାରୁ ଆସିଛନ୍ତି କହିଲ? ଜାନ? ଅଯୋଧ୍ୟାର ନରପତି ଗୟାତ୍ରୀ ଥରେ ପିଣ୍ଡ ଦେଉଛନ୍ତି। ସମୁଦିଏ
ବେଗେ କହ।
ଆସ ଆମ୍ଭର ଝଟ।
ଆଉ ଲେଟ୍ କରନି, ଭୋଜି ଆସିଲା।
ଚାଲ।